ଅସ୍ମିତା ଶବ୍ଦର ଅର୍ଥ କ'ଣ? ଅପସନ୍ ହେଉଛି ଅଭିମାନ, ଅହଙ୍କାର, ମୁଁ ଅଛି ଏଇ ଭାବ, ଗୌରବବୋଧ। ଆପଣଙ୍କ ସମୟ ଆରମ୍ଭ ହେଲା। ଅସ୍ମିତା ଶବ୍ଦର ଅର୍ଥ କ'ଣ? ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଅଭିମାନ, ଅହଙ୍କାର, ମୁଁ ଅଛି ଏଇ ଭାବ, ଗୌରବବୋଧ।
ଗୌରବବୋଧ।
ଆପଣ କହିଲେ ଗୌରବବୋଧ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି? ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚତୁର୍ଥ ପ୍ରଶ୍ନ ହେଇଯିବ ଶ୍ରୁତି ପ୍ରଜ୍ଞାଙ୍କ ପାଇଁ। ଯେହେତୁ ଆପଣ କହିଲେ ଗୌରବବୋଧ, ଗୌରବବୋଧ ହେଉଛି କ'ଣ ଲାଗୁଛି ଶ୍ରୁତି ପ୍ରଜ୍ଞା ଯେଉଁ ଉତ୍ତରଟି ଦେଇଛନ୍ତି?
ଲାଗୁଛି ତ ଭୁଲ ହବ ବୋଲି।
ସିଧା ଲାଗୁଛି ତ ଭୁଲ ହବ ବୋଲି। ଆଉ ମୋ ପାଖକୁ ଆସିବ ଚତୁର୍ଥ ପ୍ରଶ୍ନ ହେଇକରି। ଆଉ ସୋନାଲି, ଆପଣଙ୍କୁ କ'ଣ ଲାଗୁଛି?
ମତେ ବି ଲାଗୁଛି ଭୁଲ ହବ।
ଏରେ ଏରେ ଏରେ, ଦି ଜଣ ଯାକ କହିସାରିଲେଣି ଭୁଲ ହବ ବୋଲି। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଉତ୍ତରଟି ଦେଇଛନ୍ତି ସେଇଟା ଠିକ୍ ନା ଯେମିତି ଏ ଦି ଜଣଙ୍କ ମତ, ସେ କହୁଛନ୍ତି ଏଇ ଉତ୍ତରଟି ଭୁଲ ହବ? ମୋ ପାଖରେ ଯାହା ସୂଚନା ବର୍ତ୍ତମାନ, କଷ୍ଟରେ କହିବାକୁ ପଡୁଛି ସୁମିତ୍ରା, ବହୁ କଷ୍ଟରେ କହିବାକୁ ପଡୁଛି, ଗୌରବବୋଧ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ଚତୁର୍ଥ ପ୍ରଶ୍ନ ଶ୍ରୁତି ପ୍ରଜ୍ଞା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ତିନୋଟି ଅପସନ୍ ଭିତରୁ ଗୋଟିଏ ଉତ୍ତର। ଅସ୍ମିତା ଶବ୍ଦର ଅର୍ଥ କ'ଣ? ତିନୋଟି ଅପସନ୍: ଅଭିମାନ, ଅହଙ୍କାର, ମୁଁ ଅଛି ଏଇ ଭାବ। ଗୋଟିଏ ଉତ୍ତର ଭାବିଚିନ୍ତିକି। ଅଭିମାନ, ଅହଙ୍କାର, ମୁଁ ଅଛି ଏଇ ଭାବ।
ମୁଁ ଅଛି ଏଇ ଭାବ।
ଆପଣ କହିଲେ ମୁଁ ଅଛି ଏଇ ଭାବ। କଷ୍ଟରେ କହିବାକୁ ପଡୁଛି, ମୁଁ ତ କହିବି ବହୁତ କଷ୍ଟରେ କହିବାକୁ ପଡୁଛି ଶ୍ରୁତି ପ୍ରଜ୍ଞା, ମୁଁ ଅଛି ଏଇ ଭାବ ହେଉଛି ଠିକ ଉତ୍ତର। ବହୁତ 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 ଅଭିନନ୍ଦନ। ବାବା, ଗୋଟିଏ ପ୍ରଶ୍ନ ଦୂରରେ ରହିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅସ୍ମିତା ଶବ୍ଦଟି ଭିତରେ ଅଭିମାନ ବି ଅଛି, ଗୌରବବୋଧ ବି ଅଛି, ଅହଙ୍କାର ବି ଅଛି, ଏଗୁଡ଼ା ସବୁ ଅଛି। କିନ୍ତୁ ମୂଳ କଥାଟା ହେଉଛି ମୁଁ ଅଛି, ଏଇ ଜ୍ଞାନଟା ହେଉଛି ଅସ୍ମିତା। ନା ଯେତେବେଳେ ଆମ ଭିତରେ ଆମର ପରମ୍ପରା, ଆମର ଇତିହାସ, ଆମର ସ୍ୱାଭିମାନ, ଆମର ଗୌରବ, ଏ ସବୁଗୁଡ଼ାକ ଆମ ଭିତରେ ରହିବ, ତାକୁ ନେଇକରି ଆମର ଅସ୍ମିତା ତିଆରି ହେବ। ମନେକର ମୁଁ କହିବି ମୁଁ ଓଡ଼ିଆ, ଏଇଟା ମୋର ଅସ୍ମିତା। ଆଚ୍ଛା, ମୁଁ ଓଡ଼ିଆ କାହିଁକି ଓଡ଼ିଆ? ପ୍ରଥମ କଥା ହେଲା ମୋର ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛି, ମୁଁ ଓଡ଼ିଶା ଭିତରେ ରହୁଛି ଏବଂ ଓଡ଼ିଶାର ପରମ୍ପରା ଅଛି, ଓଡ଼ିଶାର ଇତିହାସ ଅଛି, ଓଡ଼ିଶାର କଳା ଅଛି, ଓଡ଼ିଶାର ସଂସ୍କୃତି ଅଛି, ଓଡ଼ିଶାର ରାଷ୍ଟ୍ରଦେବତା ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏ ସବୁଗୁଡ଼ାକ ମିଶିକିରି ମୋର ଓଡ଼ିଆତ୍ୱଟାକୁ ତିଆରି କରିଛନ୍ତି ନା ନାହିଁ? ଆଉ ମୁଁ ଖାଲି ଓଡ଼ିଆ କହିଲେ କ'ଣ ହେବ? ତେଣୁ ଓଡ଼ିଆ କହିଲେ ଏ ସବୁଗୁଡ଼ାକ ତା ଭିତରେ ଅଛି। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ, ପୁରାଣ, କଳା, ଏ ସବୁଗୁଡ଼ାକ ମିଶିଲେ ମୋର ଅସ୍ମିତାଟା ତିଆରି ହେଉଛି ଏବଂ ତାକୁ ଧରିକିରି ମୁଁ ଭାବୁଛି ମୁଁ ଅଛି, ମୁଁ ଓଡ଼ିଆ ହେଇକିରି ଅଛି, କାରଣ ଏମାନେ ମୋ ସହିତ ଅଛନ୍ତି। ଏଇ ଭାବନାଟା ଯେତେବେଳେ ରହିବ ମୁଁ ଅଛି ବୋଲି, ଏ ସବୁଗୁଡ଼ାକୁ କେନ୍ଦ୍ର କରିକିରି ସେଇଟା ହେବ ଅସ୍ମିତା। ଏବଂ ସେଇଟା ଯେତେବେଳେ ଆମର ନଷ୍ଟ ହେଇଯିବ, ଜାତି ନଷ୍ଟ ହେଇଯିବ। କାରଣ ଆମର ଗୌରବ ଗଲା, ଆମର ଇତିହାସ ଗଲା, ଆମର ପରମ୍ପରା ଗଲା। ଆମେ ଯଦି କିଛି ନ ଜାଣିବା, ଏଇ ଆମର ଯେଉଁ ପିଢ଼ିର କଥା ଆମେ କଥାବାର୍ତ୍ତା ହେଉଛେ, ଆମ ପିଲାମାନେ ଯଦି ଆମର ଇତିହାସକୁ ନ ଜାଣିବେ, ଆମ ପରମ୍ପରାକୁ ନ ଜାଣିବେ, ଆମର ଧର୍ମକୁ ନ ଜାଣିବେ, ଆମ ସଂସ୍କୃତିକୁ ନ ଜାଣିବେ, ଆମର କଳା ସାହିତ୍ୟ କ'ଣ ଅଛି ତାକୁ ଯଦି ନ ଜାଣିବେ, ତାହେଲେ ଅସ୍ମିତାଟା କେମିତି ତିଆରି ହେବ? ଆମେ ଓଡ଼ିଶାରେ ରହୁଥିବା କିନ୍ତୁ ଅସ୍ମିତା ଆମର ରହିବନି। ତେଣୁ ଅସ୍ମିତା ହେଉଛି ମୁଁ ଅଛି, ଏଇ ଯେଉଁ ଭାବନାଟା ଆମ ମନ ଭିତରେ ଅଛି, ସେଇଟା ହେଉଛି ଅସ୍ମିତା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ନିହାତି ଭାବରେ କହିବି ଏ ମଞ୍ଚ ମାଧ୍ୟମରେ ଯେ ଆଜି ଲକ୍ଷ ଲକ୍ଷ ଲୋକ ଯିଏ ଏଇ ଶବ୍ଦର ଅର୍ଥଟେ ଜାଣିବା ପାଇଁ ଚାହୁଁଥିଲେ। ଆଜି ସମସ୍ତଙ୍କୁ ଅସ୍ମିତା ଶବ୍ଦର ଅର୍ଥ ଆମ ସମସ୍ତ, କାରଣ ମୁଁ ନିଜେ ଆଜି ଜାଣିପାରିଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହାଗୁରୁ। ଆଉ ଆମେ ଗୋଟେ ଜୋରଦାର ତାଳି ଦେବା ସେଇଥିପାଇଁ ମହାଗୁରୁଙ୍କ ପାଇଁ। ଚାଲନ୍ତୁ ପୁଣି ଫେରି ଆସିବା ପ୍ରଶ୍ନ ଆଡ଼କୁ।